ନମସ୍କାର। ଜିଲ୍ଲା, ରାଜ୍ୟ ଆଉ ଦେଶର ପ୍ରମୁଖ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ସବୁଠୁ ବଡ଼ ଖବର ହେଉଛି ବର୍ଷାକୁ ନେଇକି। ଆପଣମାନେ ଠିକ୍ ଶୁଣିଲେ, ଆଉ କିଛି ଘଣ୍ଟା ଭିତରେ ହିଁ ଆରମ୍ଭ ହୋଇଯିବ ବର୍ଷା। ଆଉ ତିନିଟି ଜିଲ୍ଲାକୁ ଅଛି ବହୁତ ବଡ଼ ଧରଣର ବର୍ଷା। ତେବେ କ'ଣ ରହିଛି ରିପୋର୍ଟ ବର୍ଷାକୁ ନେଇକି, ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିବା। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସ୍ୱତନ୍ତ୍ର ବୁଲେଟିନ୍ରୁ ଜାଣିବାକୁ ମିଳିଛି ଯେ ଆସନ୍ତା କିଛି ସମୟ ଭିତରେ ରାଜ୍ୟର ପଶ୍ଚିମ ଓ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା, ଯେପରିକି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ଦେବଗଡ଼, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ ବଲାଙ୍ଗୀର ଜିଲ୍ଲାରେ ବହୁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ହେଇଛି। ତେବେ ଯେତିକି ଜଣାପଡ଼ୁଛି, କାଲି ମଧ୍ୟ ସନ୍ଧ୍ୟାବେଳେ କିଛିଟା ଅଞ୍ଚଳରେ ବର୍ଷା ହେଇଥିଲା। ଯଦି ଦେଖିବା, ତେବେ ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଜିଲ୍ଲାରେ କୁଆପଥର ବର୍ଷା ହେବା ମଧ୍ୟ ସମ୍ଭାବନା ରହିଛି। ତେବେ ତା ପରବର୍ତ୍ତୀ ଖବର ହେଉଛି, ନୂଆ ବର୍ଷରେ ମହଙ୍ଗା ହେଲା LPG gas cylinder. ଆପଣମାନେ ଠିକ୍ ଶୁଣିଲେ। ତେବେ ଯାହା ଜଣାପଡ଼ୁଛି, ଗ୍ୟାସ୍ ସିଲିଣ୍ଡରର ରେଟ୍ ପାଖାପାଖି 19 ଟଙ୍କା ବଢ଼ିଯାଇଛି। ତେବେ ନୂଆଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 714 ଟଙ୍କାରେ ପହଞ୍ଚିଥିବା ବେଳେ ଆଜିଠାରୁ ଏହି ବର୍ଦ୍ଧିତ ମୂଲ୍ୟ ସାରା ଦେଶରେ ଲାଗୁ ହୋଇଯାଇଛି, ଯାହାଫଳରେ ପୂର୍ବରୁ ଆପଣଙ୍କ ଯେଉଁ 695 ଟଙ୍କା ଥିଲା, ସେଇଟା ବଢ଼ିକି ଏବେ 714 ଟଙ୍କାରେ ଆପଣଙ୍କୁ ଗ୍ୟାସ୍ କିଣିବାକୁ ପଡ଼ିବ। ତା ପରବର୍ତ୍ତୀ ଖବର ହେଉଛି ଟିକଟକ୍କୁ ନେଇକି। ହେଇଯାଇଛି ଟିକଟକ୍ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍। ତେବେ କେଉଁ ଜାଗାରେ ହେଇଛି ମୁଁ କହିଦେଉଛି ଆପଣଙ୍କର। ଆମେରିକାରେ ଯେଉଁ ନୌସେନା ଅଛନ୍ତି, ସେଇ ଜାଗାରେ ବ୍ୟାନ୍ ହେଇଯାଇଛି। ଆମେରିକାରେ ଯେଉଁ ସେନା ଅଛନ୍ତି, କହିବାକୁ ଗଲେ ସେନା ମାନେ ଟିକଟକ୍ ବ୍ୟବହାର କରିପାରିବେ ନାହିଁ, କାରଣ ଏହାଦ୍ୱାରା ଯେତେ ବି କନଫିଡେନ୍ସିଆଲ ଡାଟା ଅଛି, ମାନେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ତାହା ପଦାକୁ ଲିକ୍ ହେଇଯାଇଛି। ତେଣୁ ଆମେରିକା ସେନା ଯିଏ ପ୍ରବକ୍ତା ଅଛନ୍ତି, ଲେଫ୍ଟନାଣ୍ଟ କର୍ଣ୍ଣଲ ରବିନ ଓଚୋଆ, ଏହି ତଥ୍ୟ ଦେଇଛନ୍ତି ଯେ ସେନାରେ ଆଉ ବ୍ୟବହାର ହେଇପାରିବ ନାହିଁ ଟିକଟକ୍। ତା ପରବର୍ତ୍ତୀ ଖବର ହେଉଛି ନିର୍ଭୟାକୁ ନେଇକି। ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟାର ଚାରି ହତ୍ୟାକାରୀ। ତେବେ ଚାରିଟି ସୁଡ଼ଙ୍ଗ ମଧ୍ୟ ତାଙ୍କ ପାଇଁ ଖୋଳାଯାଇ ସାରିଛି। ତେବେ ତିହାର ଜେଲରେ ଗୋଟିଏ କାଠପଲକ ଥିବାବେଳେ ଏକା ସାଙ୍ଗେ ଚାରି ଜଣ ଫାଶୀ ଖୁଣ୍ଟରେ ଝୁଲିବାକୁ ଥିବାରୁ ଚାରିଟି ସୁଡ଼ଙ୍ଗ ନିର୍ମାଣ କରାଯାଇଛି। ପଡ଼ୁଛି, ଏହି ଚାରି ହତ୍ୟାକାରୀ ପୂର୍ବରୁ ମଧ୍ୟ କ୍ଷମା ପାଇଁକା ଆବେଦନ କରିଥିଲେ, କିନ୍ତୁ ତାଙ୍କ କ୍ଷମା ଆବେଦନ ଖାରଜ ହୋଇଯାଇଥିଲା, ଯାହାଫଳରେ ତାଙ୍କୁ ଶେଷରେ ମୃତ୍ୟୁଦଣ୍ଡ ମିଳିବ। ତା ପରବର୍ତ୍ତୀ ଖବର ହେଉଛି ଗଗନଯାନକୁ ନେଇକି। ଗଗନଯାନ ହେଉଛି ଭାରତର, ମୁଁ କହିଦେଉଛି, ଚାରି ଜଣ ମହାକାଶଚାରୀ ଏଥିରେ ସ୍ପେସ୍କୁ ଯିବେ ରକେଟରେ। ଏହା ଯାହା ଜଣାପଡ଼ୁଛି, ଗଗନଯାନ ହେଉଛି କକ୍ଷପଥର ଘୂର୍ଣ୍ଣାୟମାନ ହେଉଥିବା ମାନବବାହୀ ଭାରତୀୟ ମହାକାଶଯାନ। 2022 ସୁଦ୍ଧା ଇସ୍ରୋ ସର୍ବନିମ୍ନ 7 ଦିନ ସକାଶେ ମହାକାଶଚାରୀଙ୍କୁ ମହାକାଶକୁ ପଠାଇବ ଏବଂ ଏହା ହେଉଛି Indian Human Space Flight Programme। ଯାହା ଜଣାପଡ଼ୁଛି, ଚାରି ଜଣଙ୍କୁ ଏଥିରେ ସିଲେକ୍ଟ କରାଯାଇଛି। ତାପରେ ଖବର ହେଉଛି, ରିଜର୍ଭ ବ୍ୟାଙ୍କ ଉନ୍ମୋଚନ କରିଛି ମୋବାଇଲର ନୂଆ ଆପ୍ ମନି, ଯାହାଫଳରେ ଦୃଷ୍ଟିହୀନମାନେ ଏବେ ସହଜରେ ବ୍ୟାଙ୍କ ନୋଟକୁ ଚିହ୍ନଟ କରିପାରିବେ। ତେବେ ଏହି ଆପ୍ଲିକେସନକୁ ଆପଣ ଗୁଗୁଲ ପ୍ଲେ ଷ୍ଟୋର ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ। ତାପରେ ଗୋଟେ ଖବର ହେଉଛି ଖେଳକୁ ନେଇକି। ପ୍ରେମିକା ନତାଶାଙ୍କୁ ହୀରା ମୁଦି ପିନ୍ଧାଇ ନିର୍ବନ୍ଧରେ ବାନ୍ଧିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆପଣମାନେ ଠିକ୍ ଶୁଣିଲେ। ତେବେ ଯାହା ଜଣାପଡ଼ୁଛି, ବହୁତ ବଡ଼ ଖୁସିର ଖବର ଆସିକି ପହଞ୍ଚିଛି ଭାରତୀୟ କ୍ରିକେଟ ଟିମ୍ ପକ୍ଷରୁ ନେଇକି, ଦଳ ପକ୍ଷରୁ ନେଇକି ଯଦି ଦେଖିବା। ଏବଂ ଆଜି ମାନେ ଗତକାଲି ଜାନୁଆରୀ 1ରେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମୁଦି ପିନ୍ଧେଇଛନ୍ତି। ତା ପରବର୍ତ୍ତୀ ଖବର ହେଉଛି, ପରସ୍ପରର ଆଣବିକ କେନ୍ଦ୍ର ତାଲିକା ଆଦାନ ପ୍ରଦାନ କରିଛନ୍ତି ଭାରତ ପାକିସ୍ତାନ। ତେବେ ଏଇଟା ହେଉଛି ଗୋଟେ ଦ୍ୱିପାକ୍ଷିକ ଚୁକ୍ତି, ଯାହାଫଳରେ ଏହି ଦୁଇ ଦେଶ କରିଛନ୍ତି। ପାଖାପାଖି ଯଦି ଦେଖିବା, ଏହି ଚୁକ୍ତିଟି ଆପଣଙ୍କର 1988 ଡିସେମ୍ବର 31ରେ ସ୍ୱାକ୍ଷର ହେଇଥିଲା ଏବଂ ସେହି ଚୁକ୍ତି ଆଧାରରେ ହିଁ ଏହି କାର୍ଯ୍ୟ ହେଇଛି। ଏଇଟା ଥିଲା ଆପଣଙ୍କର ଜିଲ୍ଲା, ରାଜ୍ୟ, ଦେଶର ପ୍ରମୁଖ ଗୁଡ଼ିଏ ଖବର। ଆଶା ଲାଗୁଛି ସବୁ ଖବର ଆପଣଙ୍କର କାମରେ ହେଇଥିବ ଆଉ ଇମ୍ପୋର୍ଟାଣ୍ଟ ହେଇଥିବ। ଆଉ ଆପଣ ଯେକୌଣସି ଜିଲ୍ଲାରୁ କହୁଥାନ୍ତୁ ନା କାହିଁକି, ଯେମିତି ହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର କିଛିଟା ନ୍ୟୁଜ୍ ପରବର୍ତ୍ତୀ ଭିଡ଼ିଓରେ ଆଣିବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବା ଧନ୍ୟବାଦ। ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ଆଉ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।